ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ଆଉ ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆର୍ ମୁଇଁ ଯେନ୍ଟାକି ଆପଣମାନଙ୍କୁ ଦେଖାମି ଦେଖାମି ବୋଲଛେଁ, କେବେ ବି ଦେଖେଇ ନାଇଁ ପାରବାର୍। ଆଜ୍ ଦେଖ୍ମି, ଆଜ୍ ଦେଖାମି ବୋଲି ଭାବିଥିଲି, ଯେନ୍ଟାକି ମୁଇଁ କାଣା କାଣା ଆନିଛେଁ ଯେ। ତ ମୌସମ କେନ୍ତା ଖରାପ ଅଛେ ଇଆଡ଼େ ଦେଖୁନ୍। ଇଏ ଖାଉଛେ ଏଟା ସିମେଇ, ଏଟାକେ ଦେଇଦେଇଛେ ସିମେଇ। ଆଉ ମୌସମଟା ପୁରା ବହୁତ ଖରାପ ଅଛେ। କହିଦେ, କାଣା ଖାଉଛୁ କହିଦେ।
ମ୍ୟାଗି।
ହେଟା ମ୍ୟାଗି କି ସିମେଇ?
ମ୍ୟାଗି।
ସିମେଇ ଏ।
ମ୍ୟାଗି।
କେତେ ପକାଲ ତଲେ? ହେନ୍ତା କରି ଖାଏସନ୍, ହାତେ ଖା ନାଇଁ ଜାନ, ତୁଇ ଖାଇ ନାଇଁ ଜାନ, ଚାମଚଟା ଖାଇ ନାଇଁ ଜାନ, ପକେଇ ଦଉଛୁ ସବୁ। ପକେଇ ଦଉଛୁ, ହାତେ ଖା। ମେଘଟା ଘୁଡ଼ଘୁଡ଼ଉଛେ, ପାଏନ୍ ଟିକେ ଟିକେ ବର୍ଷିଛେ। ପୁରା ବହୁତ ବଡ଼ ବଡ଼ ଚଡ଼କ ମାରୁଛେ। ତମେ ଭିଡ଼ିଓ କାନେ କରିନବା। ଏ ନାଇଁ ଯେତେ ନାଡ଼ୁ ମୁଡ଼ା ପଡ଼ିଯିବା। ପଲଉଛେ ଏଇଟା ଗୋଟେ ଯେ ଅଛି, ଦୌଡ଼ୁছে, ଗୋଟେ ପଲଉଛେ ଖାଲି କେନ୍ ଯେ। ଘୁର ଘୁର ପୁରା ହଲେଇ ଯିବା ବା ଟେକିଦେବା ଆଉ। ତ ଯେନ୍ତା କି ମୁଇଁ ବତାଲିନି, ବେବି ଲାଗି ସିମେଇ ଟିକେ ଏଟା କରିଦେଇଥିଲି। ବେବି ପଲଉଥିଲା ଭଟାକେ, ତାକେ ଡରୁଥିଲି ନାଇଁ ଯିବା ବୋଲି। ଫିର୍ ବି ନାଇଁ ଡରଲା, ପଲେଇଗଲା। ହେନେ ଡରି ଏଇଟା ମୌସମଟା ଚେଞ୍ଜ ହେଇଥିଲା, ଯେନ୍ଟାକି ବାଦଲ କରୁଥିଲା, ବର୍ଷା ହେବାର ସମ୍ଭାବନା ଅଛି। ତ ମୁଇଁ ଭାବିଲି ଘରେ ଥିଲା ଅଣ୍ଡା, ତ ଏ ଅଣ୍ଡା ଟିକେ କାଁ ହେଲେ ନାଇଁ ରାନ୍ଧମା, ମାନେ ଏ ଥିଲା ନାଇଁ ଦେଲି ବେବିଟା, ଯେନ୍ଟାକି ସେଣ୍ଟରରେ ପାଏସି ବେବି, ସେଟା ମୁଇଁ ରାନ୍ଧମି ଆଜକା। ଆଉ ଏଇଟା ଦେଖୁନ୍, ମୁଇଁ ଆଗ ଅଣ୍ଡାକେ ସିଝେଇ ଦେଇଥିଲି, ଅଣ୍ଡା ଆଲୁକେ। ତାର୍ପରେ ମୁଇଁ ସେ ଭାତ୍ ରାନ୍ଧଲି, ଯେନ୍ଟାକି ଆଲୁ ଆଉ ଅଣ୍ଡା ଥଣ୍ଡା ହେବା ବେଲେ ମୁଇଁ ଉଛଲେଇ ପାରମି ବୋଲି, ନାଇହେଲେ କିନି ସିଝାବ ଆର୍ ଉଛଲାବ ବେଲେ ଜହ ଟିକେ କଡ଼ା ହେଇଯାଏସି। ସେତେବେଲେ ମୁଇଁ ଆଗରୁ ସିଝେଇଦେଲି, ହେନ୍ତା ଭାବଲି, ବେବି ଲାଗି ସିମେଇ ଟିକେ କରିଦେଲି। ତାପରେ ଅଣ୍ଡା ଆଲୁକେ ସିଝେଇ ସାରିଲି, ତାପରେ ଭାତ ବସାଲି। ଆର୍ ହଁ, ଆମର୍ ଘରେ ଅଣ୍ଡା ହଉ କି ମାଛ ହଉ କି ମାଂସ ହଉ ରାନ୍ଧିଲେ ଦାଏଲ୍ ରନ୍ଧା ନାଇଁ ଲାଗିନ, ଆମେ ହେନ୍ତି ଖାଇଦେସୁଁ। ତ ଏଟା ମୋର୍ ଭାତ୍ ହେଇଯାଇଥିଲା ଏଇଟା ମୁଇଁ ଦେଖୁନ୍ ଇନ କ୍ୟାମେରା ସେଟିଂ କରୁନ୍ କରୁନ୍ ଏନ୍ତା ହେଇଥିଲା ମତେ। ତ ଇନ ମୁଇଁ ଦେଇଥିଲି ଅଣ୍ଡା, ଯେନ୍ଟାକି ଦେଖୁନ୍, ଆଗ ତିନିଟା ଭାଜି ଦେଇଥିଲି, ଆର୍ ପଛରେ ଏଟା ମୁଇଁ ଭିଡ଼ିଓ କଲି, ଯେନ୍ଟାକି ପାଞ୍ଚଟା କି ଛଅ, ହଁ, କେତେଟା ସିଝେଇଥିଲି ମୋର୍ ଇହାଦେ ମନେ ଛଅଟା କି ସାତଟା। ତ ସମକୁ ଗୁଟେ ଗୁଟେ ଆରୁ ବେବି ଦାଦାକେ, ବେବି ବାପାକେ ଦେଢ଼ ଦେଢ଼ଟା, ହେନ୍ତା ହିସାବେ ମୁଇଁ ରାନ୍ଧିଥିଲି। ତାହାକୁ ଆଗ ଦୁଇ ଦୁଇଟା ଦଉଥିଲି, ଲେକିନ୍ ବେବି ଏବେ ଅଣ୍ଡା ଖାଇ ବସଲାନ ବେଲେ ତାହାକୁ ଫାଲେ ଫାଲେ ଦେଇଛି, ହେଲେ ଦେଢ଼ ଦେଢ଼ଟା ହଉ ଆର୍ ଆମେ ଖାଏସୁଁ ହେଲେ ଗୁଟେ ଗୁଟେ ବୋଇଲୁ। ଲେକିନ୍ କାଁ କରବ, ଇଟା ମୁଇଁ ତ ସାଇତିସି ନ ଫେର୍ ତାପରେ ବେବି ଦାଦା ମାଂସ ଆନସନ୍ ବେଲେ ଜଜବ ହେଇଯାଏସି ତୁନ୍, ଅଣ୍ଡା ବି ଜଜବଜ ହେଇଯାଏସି ଆରୁ ଆମର୍ ମାଂସ ବି ଜଜବଜ ହେଇଯାଏସି। ତ ସେ କଢ଼େଇରେ ମୁଇଁ ଆଉ ମାନେ ପିଆଜ୍ ନାଇଁ ଦେଇନ, ଯେନ୍ଟାକି ଆର୍ ଟିକେ ତେଲ୍ ଦେଇଦେଲି, ମତେ ତେଲ୍ କମ୍ ଲାଗଲା। ତାପରେ ସୋର୍ଷ ଯୁଡ଼େ ଦେଲି ଫୁଟବାର୍ ଲାଗି। ତାରପରେ ହଲ୍ଦି ଦେଇଦେଲି। ହଲ୍ଦି ଦେଲା ବାଦ୍ ତାରପରେ ମସଲା ଯେନ୍ଟାକି ବାଟିଦେଲି, ଅଦା, ଲେସୁନ୍, ପିଆଜ୍, ଜିରା, ଧନିଆ ଏନ୍ତା ବାଟି ଦେଇଥିଲି। ଆଉ ତାରପରେ ମତେ ହଲ୍ଦି ଟିକେ କମ୍ ଲାଗଲା, ଫେର୍ ଟିକେ ହଲ୍ଦି ଦେଇଦେଲି ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ତାରପରେ ଏଟା କଲର୍ ଲାଗି କଲର୍ ଗୁଣ୍ଡ ଟିକେ ଜଷ୍ଟ ଦଉଛେଁ, ବେଶୀ ବି ନାଇଁନ ମୋର୍ ପାଖେ। ତାରପରେ ହେନ୍ତା କରି ମୁଇଁ ଏଟା ମସଲାକେ ଭାଜି ବସ୍ମି। ଆର୍ ପାତଲ୍ଘଣ୍ଟା ବି ତାର୍ ସାଙ୍ଗେ ମୁଇଁ ମସଲା ସାଙ୍ଗେ ଦେଇଛେଁ ବାଟି। ମସଲାଟା କମ୍ ହେସି ଆମକୁ ବେଲେ ମୁଇଁ ସେଥି ଦେଇ ଦେଇଦେସି ପାତଲ୍ଘଣ୍ଟା। ପାତଲ୍ଘଣ୍ଟା ଲାଗି ବେଶୀ ଟିକେ ମସଲା ବି ଲାଗ୍ସି, ଲେକିନ୍ ପାଏନ୍ ମରିଗଲେ ଟିକେ ହେଇଯାଏସି। ତାରପରେ ଦଉଛେଁ ନୁନ୍। ଆଗ ମୁଇଁ କାଁ କରେ, ଅଣ୍ଡା ଦିନେ ଟିକେ ବେଶୀ ମୋର୍ ନୁନ୍ ଲାଗିଯାଏ। ଏବେ ଜାନ୍ଲିନି ଟିକେ କମ୍ ଦେସି ଅଣ୍ଡା ଲାଗି, ଅଣ୍ଡା ହେନ୍ତେ ବି ନୁନିଆ ଲାଗ୍ସି। ଏଟା ମୋର୍ ମସଲାଟା କଷି ହେଇ ଆସ୍ଲାନ। ଦେଖୁନ୍, ଏଟା ମୁଇଁ ଯେନ୍ଟାକି ଆଲୁ ଛୁଲକା ଉଚଲେଇ କରି ରଖିଦେଇଥିଲି, ସେଇଟା ଏଇଟା ଇ ଜାଗାରେ ମୁଇଁ ଦେଲି ଆମର୍ ମିଟ୍ ମସଲା ଯେନ୍ଟାକି ଥିଲା ଟିକେ ଦେଇଦେଲି। ଆର୍ ଆଲୁ ଗୁଡ଼ା ମୁଇଁ ଅଧା ଚିରକି ଦେଇଛେଁ, ଅଧା ଗୁଟା ଗୁଟା। ଏଟା ବେବି ଥିଲା, ବେବି ସେ ଟାଇମ୍ରେ କାଁ ହେଲା କି କାନ୍ଦୁଥିଲା କି ମୁଇଁ ଗେଲିନି କି କାଣା ହେଲା କି କାନ୍ଦୁଥିଲା, ତାକେ ଭୁର୍ତଉଥିଲି ସିଆଡ଼େ ଅଣ୍ଡା ଫାଳି ଦେମି ବୋଲି। ଆଗରୁ ଅଣ୍ଡା ଅଣ୍ଡା ବଏଲା, ଉଚଲାଲା ବେଲେ ଅଲଗା ଆଡ଼କେ ପଲେଇଗଲା ଖେଲି। ତ ତାଲି ରଖିଦେଲି ଫାଲେ, ଆଡ଼େ ଦେଲି, ଫେର୍ ପଲାଲା ଖେଲି। ଆର୍ ହଁ, ଆଲୁକେ ସବୁ ମୁଇଁ ଚିରକି ଦଉଛେଁ, ଅଧା ପୁରା ପାଏନ୍ ସାଙ୍ଗେ ମିଶିଯିବା, ଅଧା ଗୁଟା ଗୁଟା ଥିବା, ହେନ୍ତା କର୍ସି, ନେଲେ ବହଲିଆ ନାଇଁ ହୁଏ ଝୋଲ୍। ମସଲାରେ ହେଲେ କେତେ ବହଲିଆ ବା କେତେ ହେଲେ ମସଲା ଦେବ, ବେଶୀ ମସଲା ଖାଇଲେ ବି ନାଇଁ ଭଲ୍ ଲାଗ୍ବା ଏଥର ଏସିଡ଼୍ ଲାଗି। ତ ହେନ୍ତା ମୁଇଁ ଆଗ ଆଲୁକେ ମସଲା ସାଙ୍ଗେ ଘାଟି ଦେମି। ତାରପରେ ଯେନ୍ଟାକି ମସଲା ପାଏନ୍, ଯେନ୍ଟାକି ଆମର୍ ଗ୍ରାଇଣ୍ଡର୍ ଜାର୍ ପାଏନ୍ ଦେଇଦେମି, ସେଟାକେ ଧୋଇଦେମି, ସେ ହିଁ ପାଏନ୍କେ ଦେମି ନ, ସେ ମସଲା ପାଏନ୍କେ। ଆର୍ ଫେର୍ ମତେ ପାଏନ୍ ଦେବାକେ ବହୁତ୍ ଲାଗ୍ସି ବେଲେ ଆର୍ ଟିକେ ପାଏନ୍ ଦେସି ତେଲ୍।
ଦେଖୁନ୍, କେତେ ପାଏନ୍ ଦେଇଦେଇଛେଁ। ପାଏନ୍ ତାପରେ ଦୁଇ ଫୁଟେନ୍ ଫୁଟ୍ଲେ କି ଯେନ୍ଟାକି ମୁଇଁ ଅଣ୍ଡା ଭାଜି କରି ରଖିଥିସି, ସେହି ଅଣ୍ଡାକେ ହିଁ ଦେଇଦେମି ନ। ଅଣ୍ଡା 2 ଦିନ ଫୁଟ୍ଲେ କି ହେଇଗଲା ଆମର୍ ଅଣ୍ଡା ତରକାରୀ। ପୁରା ଜଲ୍ଦି ହେଇଆସି ତୁନ୍ଟା, ଲେକିନ୍ ସିଝାବାଟା ଲେଟ୍ ଲାଗ୍ସି, ଆଗରୁ ସିଝେଇଦେଲେ ଠିକ୍ ହେସି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗିଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଇ ଜାଗାରେ ମୁଇଁ ଦେଖୁନ୍, ହେଟା ଗଞ୍ଜ ମାନେ ଭାତ ଛାନି କରି ଗଞ୍ଜକେ ରଖିଦେଇଛେଁ, ନୁହେଁ ମାଜେ ତେଲେ ଗଞ୍ଜ। ଭାବିଲି ଅଣ୍ଡା ତୁନ୍ ହେଇଗଲେ ଟିକେ ତ ଲାଗ୍ବା, 15 ମିନିଟ୍ କି 20 ମିନିଟ୍ ଲାଗ୍ବା ତୁନ୍ ରନ୍ଧା ବେଲେ, କେତେ ଅଲଗା ଅଲଗା ମାଜ୍ମି ବୋଲି ରଖିଦେଇଥିସି ଗଞ୍ଜକେ, ଗଞ୍ଜ କରି ସାଙ୍ଗେ ମାଜ୍ମି ବୋଲି। ଆମେ ଏଇନ ସମସ୍ତେ ଏନ୍ତା କର୍ସୁଁ, ରାନ୍ଧି ସାରିକି ଆମେ ଗଞ୍ଜ ଖୁରି ସବୁ ମାଜିଦେସୁଁ। ମାନେ କଲା ଜିନିଷଟା ସବୁ ସରିଯାଏସି, ଖାଲି ଖାଇଲା ବେଳେ ଛୋଟ ଛୋଟଟା ଯେନ୍ଟାକି ଲଟକାଟା ସେଟା ମାରବାକେ ପଡ଼୍ସି। ବାକି ମୋର୍ ତ ସବୁ କାମ ସରିଗଲାନ, ଲେକିନ୍ ଇହାଚିନି କାଁ କର୍ମି, ମୁଇଁ ସବୁ ସଫା ରଫା ଟିକେ କର୍ମା। ଇଆଡ଼େ ତୁନ୍ ଫୁଟୁଥାଉ ଅଣ୍ଡା ତରକାରୀ, ଆମେ ବାଢ଼ୁନ୍ ଆନ୍ମି, ସବୁକେ ବନ୍ଧା ଚତରା କର୍ମି, ଥୁଇମି ସବୁ ଯେନ୍ ଯେନ ଥୁଇବା କଥା ସେନ ଥୁଇମି। ତ ଏତ୍କି ନ ମୁଇଁ ଭିଡ଼ିଓକେ ଏଣ୍ଡ କର୍ମି। ଆପଣମାନେ ଦେଖୁନ୍, ଦେଖିପାରୁଥିବେ, ଏଟା ବାଢ଼ୁନ୍ ଆନଲିନ ମୁଇଁ ବନ୍ଧାବାର୍ ଲାଗି। ପାଏନ୍ ଟିକେ ପଡ଼ିଯାଇଛେ। ରାନ୍ଧା ଜାଗାନ ମୋର୍ ବେଶୀ ଟିକେ ପାଏନ୍ ପଡ଼୍ସି, କାଣା ଟିକେ କର୍ମି ବୋଲେ ଟିକେ ବାଜିଗଲେ ବି ପଡ଼ିଯାଏସି କି ପାଏନ୍ ଆଣୁଥିଲେ ସେ ବୁନ୍ଦା ବୁନ୍ଦା ପଡ଼୍ସି ବି।